ଭୁବନେଶ୍ୱର ଅମ୍ରିତା ବିଦ୍ୟାଳୟରେ ଦଶମ ବାର୍ଷିକ ଉତ୍ସବ ପାଳିତ। ରାଜଧାନୀ ଉପକଣ୍ଠ ଯାଆଁଳାରେ ଗଢ଼ି ଉଠିଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଅମ୍ରିତା ବିଦ୍ୟାଳୟ ପାଳନ କରୁଛି ଆଜି ତାର ଦଶମ ବାର୍ଷିକ ଉତ୍ସବ। ପ୍ରାୟ 700ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କୁ ନେଇ ଦୀର୍ଘ 11 ବର୍ଷ ଧରି ନିରନ୍ତର ଭାବେ ଶିକ୍ଷାଦାନ ପ୍ରଦାନ କରୁଥିବା ବେଳେ ଆଜିର ଏହି ଉତ୍ସବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସୋଆ ୟୁନିଭର୍ସିଟିର ଉପଦେଷ୍ଟା ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଓ କର୍ଣ୍ଣେଲ ବାବୁ ଭାରତ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ମୌସୁମୀ ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Harshika media.